ବହୁ ପ୍ରତୀକ୍ଷିତ ପିପିଲି ଉପନିର୍ବାଚନରେ ଆଜି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଜ ନିଜର ଭୋଟ ଦେଇ ନିଜ ନିଜର ପ୍ରିୟ ପ୍ରାର୍ଥୀଙ୍କୁ ଜିତାଇବାକୁ ପିପିଲିବାସୀ ଅଣ୍ଟା ଭିଡ଼ିଛନ୍ତି। ସବୁ ବୁଥରେ ସୁରୁଖୁରୁରେ ଚାଲିଛି ମତଦାନ। ସେପଟେ ପୁରୀ ଏସ୍ପି କନୱାର ବିଶାଲ ସିଂ ଏବଂ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରତି ବୁଥ ବୁଲି ଦେଖୁଛନ୍ତି ଏବଂ ସ୍ଥିତି ତଦାରଖ କରୁଛନ୍ତି। ଆଇନ ଶୃଙ୍ଖଳା ସହିତ ଭୋଟଦାନ କିଭଳି ଶୁଦ୍ଧ ଭାବେ ହେବ ଏବଂ ସୁଚାରୁ ରୂପେ ପରିଚାଳନା ହେବ, ତାର ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ତେବେ ସବୁ ଭିତରେ ଚର୍ଚ୍ଚାରେ ରହିଛି ଆଦର୍ଶ ବୁଥ ବା ମଡେଲ ବୁଥ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଏଇ ଆଦର୍ଶ ବୁଥ? ଆଦର୍ଶ ବୁଥରେ ରହିଥାଏ ସମସ୍ତ ପ୍ରକାର ସୁବିଧା। ଦିବ୍ୟାଙ୍ଗ, ବୃଦ୍ଧ ଏବଂ କୋଭିଡ ଲକ୍ଷଣଧାରୀ ସମସ୍ତଙ୍କ ପାଇଁ ରହିଛି ସୁବିଧା। ଏଥିସହିତ ବେଲୁନରେ ମଧ୍ୟ ସଜାଯାଇଛି ଏହି ମତଦାନ କେନ୍ଦ୍ରକୁ ଏବଂ ଭୋଟଦାତାଙ୍କୁ ଫୁଲ ପକାଇ ସ୍ୱାଗତ କରାଯାଉଛି। ଗୋଟିଏ ପ୍ରକାର କହିବାକୁ ଗଲେ ଭୋଟଦାନ ପ୍ରତି ଆଦର୍ଶ ବିଧି ଆପଣେଇ ଲୋକଙ୍କୁ ଆକୃଷ୍ଟ କରାଯାଉଛି। ଆଦର୍ଶ ବୁଥରେ ମତଦାନ କରି ଆସିଥିବା ଲୋକମାନେ ସେଲ୍ଫି ମଧ୍ୟ ନେଇପାରିବେ। ଏଥିପାଇଁ ମଧ୍ୟ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରର ସୁବିଧା ରହିଛି ଏବଂ ନବମ ଓ ଦଶମ ଶ୍ରେଣୀ ଦିବ୍ୟାଙ୍ଗଙ୍କୁ ପୋଲିଂ ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚାଇବା କାମରେ ନିୟୋଜିତ ଅଛନ୍ତି। ତେବେ ପିପିଲି ଉପନିର୍ବାଚନ ପାଇଁ ଆଜି ହେଉଛି ମତଦାନ ଏବଂ ଲୋକଙ୍କ ଭିତରେ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳୁଛି। ପିପିଲିର ସମସ୍ତ ବୁଥ ଆଗରେ ଜନସମାଗମ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ଲୋକ ଆସି ନିଜ ନିଜ ପ୍ରିୟ ନେତାଙ୍କୁ ଜିତାଇବା ପାଇଁ ଭୋଟ ଦାନ କରୁଛନ୍ତି। ତେବେ ସବୁ ଭିତରେ କିନ୍ତୁ ଦୃଷ୍ଟି ଆକର୍ଷଣ କରୁଛି ପିପିଲିର ଆଦର୍ଶ ମତଦାନ କେନ୍ଦ୍ର। Bureau report, Sunstar TV.